ଦିଅର।
ଓ ହେଇଲୋ ଦିଅର। ହେଲେ ଆମ ହିନ୍ଦୁ ଶାସ୍ତ୍ରରେ ଦିଅର ଶବ୍ଦର ଅର୍ଥ କଣ ଜାଣିଛ? ଭାଉଜର ଦ୍ୱିତୀୟ ବର।
ସନତ!
ଆରେ ରେ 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 ରେ, ତମର ସେ ଦେହଟା ଉପରେ ମୋ ଭାଇର ଯେତିକି ଅଧିକାର ଅଛି, ଠିକ ସେତିକି ଅଧିକାର ମୋର ବି ଅଛି। I mean 50-50।
Please Sanat, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଜାଣି ଜାଣି ମତେ ଏମିତି ଅସତୀ ସଜେଇ ଦିଅନି।
ଏ ନା କିରେ, ତମେ କାହିଁକି ଅସତୀ ହବ? କାହିଁକି ଅସତୀ ହବ ତମେ? ଆରେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେହଦାନ କରି ଦ୍ରୌପଦୀ ତ ଥିଲେ ସତୀ, ନିଜ ଦେଢ଼ଶୁରର ସେଜରେ ଶୋଇ ତାରା ବି ତ ଥିଲେ ସତୀ। ଆଉ ଆଜି ଠିକ ସେମିତି ଇଏ ଦିଅର ଦେହର ଭୋକ ମେଣ୍ଟେଇ ତମେ ପାଲଟି ଯିବ ମହାସତୀ।
ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ଅଲରାଇଟ୍ ଅଲରାଇଟ୍, ଏବେ ତମେ କୁହ, ନହେଲେ ମୁଁ ଶୁଣିବି। ବଟ୍ ୱାନ୍ କଣ୍ଡିସନ ମ୍ୟାଡାମ, ମୁଁ କେବଳ ସେଇ କଥା ଶୁଣିବାକୁ ଚାହେଁ।
ମାନେ?
ମାନେ ଆମ ଦି ଜଣଙ୍କ ମନର ଭୋକ କଥା, ଆମ ଦି ଜଣଙ୍କ ଦେହର ଭୋକ କଥା। ଏଠି ନୁହେଁ ମ, ଏଠି ନୁହେଁ, କବାଟ ଝରକା ବନ୍ଦ ହେଇଥିବ, ଅନ୍ଧାରିଆ ଘର ହେଇଥିବ, ତମ ଦେହରେ ଶାଢୀ ନଥିବ କି ମୋ ଦେହରେ ବି।
ଏଇ ୟୁଜଲେସ୍! ତମ ମୁହଁକୁ ସଂଯତ କର କହୁଛି। ଆଜି ମାର୍ଗଶିର ମାସ ଗୁରୁବାର, ଝୋଟି ଚିତା ପକେଇ ମାଣ ଖଟୁଲି ବସି ମୁଁ ବାହାରିଛି ଲକ୍ଷ୍ମୀ ପୁରାଣ ପଢିବି ବୋଲି, କିନ୍ତୁ ତମେ
ରିଲାକ୍ସ ରିଲାକ୍ସ ସୋନମ, ରିଲାକ୍ସ। ଆରେ ଲକ୍ଷ୍ମୀ ପୁରାଣଠୁ ପ୍ରେମ ପୁରାଣର ଚାର୍ମ ମୋର ଦ୍ୟାନ୍ ବେଟାର। ଏ ସୋନମ, ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ପାଇଁ ସେ ପୁରାଣକୁ ପଢି ଦେଖ ନା, ଏ ଘରେ ତମ ବୋହୁ ପଣିଆଟା ପୁରା ମଜବୁତ ହେଇଯିବ। ଆଉ ତମେ ତ ପୁରା ରାଣୀ ହେଇ ରହିବ।
ସନତ, ସନତ, ଏ କଣ ହଉଛି? ମୋ ହାତ ଛାଡ଼ିଦିଅ ସନତ, ଭଲ କହୁଛି, ମୋ ହାତ ଛାଡ଼ିଦିଅ, ଛାଡ଼ ପରା କହୁଛି।
ଯୋଉ ଝିଅର ହାତକୁ ମୁଁ ଥରେ ଧରେ, ସବୁଦିନ ପାଇଁ ସେ ନିଜକୁ ମୋ ପାଖରେ ସମର୍ପି ଦିଏ।
ଆଉ ଯିଏ ମୋ ହାତକୁ ଜୋର ଜବରଦସ୍ତ ଧରେ, ତାକୁ ମୁଁ ଏଇ ପୁରସ୍କାର ଦିଏ।
My name is Sanna. I mean Shani. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଟାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ। ଆଉ ଆଜି ବର୍ବାଦ ହବୁ ତୁ।
ନାଇଁ ଏ ସନତ, ଦେଖ, ମୁଁ ତମ ଭାଉଜ, ଭାଉଜ ମା ସମାନ ସନତ।
ମା!
ହଁ, ମୁଁ ତମ ହାତ ଯୋଡୁଛି।
ମା ଲୋ!
ଏ ସନତ, ମୁଁ ତମ ହାତ ଯୋଡୁଛି, ମୋ ଛାଡ଼ିଦିଅ, ତମେ ସେଭଳି ଭୁଲ କରନି। ନାଇଁ ଏ ସନତ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝ। ନାଇଁ ନାଇଁ।
ଏ ବୋଲ, ମାରିଦେଲା ଲୋ, ଏ ବୋଲ ବୋଲ।
ମୋ ପୁଅକୁ ମାରି ପକେଇବ ନା କଣ?
କଣ କହିଲେ? ପୁଅ? ଏମିତି ଗୋଟେ ଚରିତ୍ରହୀନକୁ ଆପଣ ଜନ୍ମ ଦଉଥିଲେ କେମିତି?
କାହିଁକି, ଆଉ କଣ ଓଲିଅ ଗଛରୁ ଅମୃତଭଣ୍ଡା ଫଳିଥାନ୍ତା ନା କଣ?
ଏ ମାମୁଁ!
ଇରେ ବାପା, ଏ ସତ କହିମି ବୋଲିକି ମା ପେଟରୁ ଶପଥ ନେଇକି ଜନ୍ମ ହେଇଛି, ଯେତେବେଳେ ମିଛ ମୋ ପାଟିରେ ପଶୁନି।
ଚୁପ୍ କର, ତମେ ବହୁତ ସତ କଥା କହୁଛ। ରୁହ, ଏଇଟାକୁ ମୁଁ ପଚାରୁଛି। ହେଲେ ମୋ ପୁଅ ତୋର କଣ ଦୋଷ କରିଥିଲା? କାହିଁକି ତା ଉପରକୁ ହାତ ଉଠେଇଲୁ?
ହାତ?
ଆଲୋ, କଣ ପାଇଁ ହାତ ଉଠେଇଲୁ?
ଏ ବୋଉ, ତୁ କେଡ଼େ ହୁଣ୍ଡି ଡାକିଲୁ? ହଁ କିରେ, ବିଲେଇକି ପଚାରୁଛୁ ସେ ମାଛ ଖାଇଛି କି ନାହିଁ, ସେ କଣ ସତ କଥାଟା କହିବ? ମୁଁ କହୁଛି ଶୁଣ।
କହିଲୁ, କଣ ହେଇଛି?
ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି।
ଇଲୋ, ତା ଅନ୍ତର ଆତ୍ମାକୁ ବାଧିଛି ଲୋ।
କହ, କଣ ହେଇଛି?
ବୋଉଲୋ, କେମିତି କହିବି, ଭାଉଜ ନୁହଁ, ମୋ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
ସନତ!
କିରେ, ଯେତେ ବାଧ୍ୟ କରିଥିବେ ତୁ ତ ଜମା ରାଜି ହୋଇନଥିବି। ଏ ଦୁନିଆ ସାରା କିଏ ନ ଜାଣିଛନ୍ତି ତୁ ଗୋଟେ ଧର୍ମାର୍ଥୀ ପିଲା ବୋଲି।
ଏ ମାମୁଁ, ଏଇଟା ଥଟ୍ଟା ପରିହାସର ସମୟ ନୁହେଁ।
ତୁ ରହ ସନତ, ଏଇଟା ବିଚାର ମୁଁ କରୁଛି। ହେଲେ ମୋ ପୁଅ ଯାହା କହିଲା କଥା ସତ? ଆଲୋ, ମୋ ପୁଅ ଯାହା କହିଲା ଏକଥା ସତ?
କେତେ ସତ ଆଉ କେତେ ମିଛ, ଘଟଣାଟା ସବୁ ନିଜ ଆଖିରେ ଦେଖି ସାରିବା ପରେ ସବୁ ଜାଣି ନ ଜାଣିବାର ଅଭିନୟ କାହିଁ କରୁଛନ୍ତି?
ହଲୋ ହଲୋ ହଲୋ, ହେଲେ ତୁ କଣ ମତେ ନାଲି ଆଖି ଦେଖେଇ କଥା କହିଲୁଣି?
ବାଡ଼ାବେ ତାକୁ।
ହଇଲୋ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ ଲୋ, ପାପ କରିବାକୁ ଯାଉଥିଲୁ।
ମାଲୋ,
ଲୋ, ଇଏ ଖାଲି ପାପ ନୁହେଁ ଲୋ, ତା ସାଙ୍ଗରେ ମହାଟା ମିଶା। କିଲୋ, ଦିଅର ପୁଅ ସମାନ। କିରେ, ତୁ କୋର୍ଟରେ ଗୋଟେ ଜମି କବଲା କଲୁ, ତୋ ନିଜ ଜମି ଥାଉ ଥାଉ ତୁ ପର ଜମି ଉପରେ ଆଖି ପକଉଛୁ।
ମାମୁଁ!
ଢେର ହେଇଗଲା ଲୋ, ଶୀଘ୍ର ତଡ଼ି ଦେ ଲୋ।
ଆଉ ତମେ କଣ କହୁଛ? ଏତେ ପରେ ବି ଏଇଟାକୁ ମୁଁ ଆଉ ଏ ଘରେ ରଖିବି? ଏକ ବାହାର।
ନାଇଁ।
ହେ ବାହାର।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି?
ଚାଲ ବେ।
ନାଇଁ ବୋଉ।
ବୋଉ।
ବେ, ଅଳିଆ ଗଲା ନା, ବାଇକଟା ନେଇକି ଯାନି, 2 କେଜି ମଟନ ଆଣ। ଆଜି ବା ଗୁରୁବାର, ବାର ପଡୁନାହିଁ ପାଟି ଗୁଡାକ। ଏ ବାପା, କିରେ, ତୁ କ'ଣ ଅଳିଆକୁ ପୁଣି ଘର ଭିତରକୁ ନଉଛୁ? ସତ କଥାଟା ବୋଧେ ଜାଣିନ। ଏ ଅନୁ, କାନରେ ହାତ ଦେ, ସତ କଥା ମୋ କାଳି ପକେ।
ତମେ ଚୁପ୍ କର।
ମୁଁ ଦଉଛି, କହ।
ମୁଁ କହୁଛି ଶୁଣ ସ୍ୱାଗତ, ସ୍ତ୍ରୀ ବୋଲି ବିଶ୍ୱାସ କରି ତୁ ଯାହାକୁ ମୁଣ୍ଡରେ ବସେଇଛୁ ସେଇଟା ଗୋଟେ ଚରିତ୍ରହୀନା। ଆରେ ଦିଅର ଉପରେ ସେ ପାପ ନଜର ପକେଇଛି।
ନାଇଁ ନାଇଁ ସ୍ୱାଗତ, ଇଏ ସବୁ ମିଛ, ବୋଉ ମନରେ ମିଛ କହୁଛନ୍ତି।
ମିଛ? କିରେ, ତୁ କଥାଟାକୁ ଯେତେ ବାଟ ଆଗେଇ ନେଇଥିଲୁ, ସନତ ଗୋଟେ ଚରିତ୍ରବାନ ପିଲା ବୋଲିକି ମୁହଁ ମୁହଁ ମନା କରିଦେଲା।
ଏ ମାମୁଁ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଆଚ୍ଛା ଭାଇ, ତମେ ଟିକେ ତମ ସ୍ତ୍ରୀ କି ପଚାରିଲ, ପାକିସ୍ତାନରେ କ'ଣ ଭାଉଜମାନେ ଦିଅରମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି?
ସନତ!
ବେ, ସେ କଥା ଉଠାନା ବେ, ଆମେ ସମସ୍ତେ ଏଠି ଫସିଯିବା ବେ।
କାଇଁ?
ବେ, ପାକିସ୍ତାନ ସମ୍ବିଧାନରେ ପରିଷ୍କାର ଲେଖା ହେଇଛି, ପାକିସ୍ତାନର ସ୍ତ୍ରୀ ଜଣକ ତା ସ୍ୱାମୀ, ଦିଅର, ଦେଢ଼ଶୁର, ଶ୍ୱଶୁର, ଏମିତିକି ମଳାସୁର ପର୍ଯ୍ୟନ୍ତ ଦେହ କାରବାର କରିପାରିବ ବେ।
ସ୍ୱାମୀ ଥାଉ ଥାଉ ଯେ ଏ କାମ କରିପାରୁଛି, କୁଆଁରୀ ଜୀବନରେ ଯେ ସେ କେତେ କଣ କରିନଥିବ ତାର ହିସାବ କିଏ ସେ ଦବ?
ରାଇଟ୍ ରାଇଟ୍।
ଲୋ, ସେ କଥା କାହିଁ ଉଠଉଛୁ? ମୋ ଭଣଜାଟା ଫସି। ଏଇ ଥରେ ଖବର କାଗଜରେ ବାହାରିଥିଲା, ପଢିଥିଲି।
କଣ କଣ?
ପାକିସ୍ତାନର ଝିଅମାନେ ପ୍ରଥମ ଶ୍ରେଣୀରୁ ପ୍ରେମ କରିବା କମ୍ପଲସରି।
କଣ ଏଇ?
ଦଶମ ଶ୍ରେଣୀ ଧରିଲା ବେଳକୁ 10ଟି ପୁଅ ପିଲାଙ୍କୁ ସେ ଫସେଇଥବ। ଆମ ଭଣଜା ନମ୍ବର କେତେ କେତେ ତୋର 17-18 ଖଣ୍ଡେ ହବ।
ଭାଇ, ତମ ସ୍ତ୍ରୀ ଗୋଟେ ଚରିତ୍ରହୀନା ଏକଥା ଜାଣି ସାରିଲା ପରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ?
ବେ, ଠିଆ ହବନି କଣ କରିବ? ସ୍ତ୍ରୀ ପାଖରେ ଏମିତି ଫସିଛି, ପୁରା ମେଣ୍ଢା ହେଇକି ଅଛି ରେ।
ନାଇଁ ମାମୁଁ ନାଇଁ, ସିଏ ହୁଏତ ସ୍ୱାମୀ ହିସାବରେ ତାଙ୍କ ସ୍ତ୍ରୀକୁ କ୍ଷମା କରିଦେଇ ପାରନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀର ଚୁଟିକି ଧରି ଏ ଘରୁ ବାହାର କରିଦେବି।
ସନତ!
ଭାଇ, ଆଉଟ୍!
ନାଇଁ।
ଚାଲ ଭାଇ।
ନାଇଁ ସନତ, ସନତ!
ସୋନମକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜୀବନ ସାରା ପସ୍ତେଇବୁ। ତୋ କାନ୍ଧରୁ ହାତ ଦିଟା ଅଲଗା ହେଲା କେମିତି? ସୋନମକୁ ଏ ଘରୁ ବାହାର କରିବାକୁ ତୁ କିଏ?
ମାନେ?
ମାନେ ତୁ ଏ ଘରର ପୁଅ ହେଲେ ସୋନମ ଏ ଘରର ବୋହୂ।
କଣ?
ଏ ଘରେ ତୋଠୁ ବେଶୀ ଅଧିକାର ସୋନମର ଅଛି।
ବୋଉ!
ହେ ସ୍ୱାଗତ, ବୁଝିଲୁ ନା ରେ, ତ ସେ ଅଧିକାର କଥା ଉଠା ନା।
ହଁ।
ଇରେ, ତ ସ୍ତ୍ରୀଟା ପରା ଗୋଟେ ଚରିତ୍ରହୀନ।
ହଁ, ଭୟଙ୍କର, ବହୁତ ଭୟଙ୍କର। ଆରେ ମୋ ସ୍ତ୍ରୀ କଣ ସେ କଥା ମୁଁ ଜାଣିଛି। ତୁଳସୀ ପତ୍ରକୁ ନର୍ଦ୍ଦମା ପାଣିରେ ବୁଡ଼େଇ ଦେଲେ ବି ସେ କେବେ ଅପବିତ୍ର ହେଇଯିବନି ବୋଉ।
ତା ମାନେ ତୁ କହୁଛୁ ଆମେ ତ ସ୍ତ୍ରୀ ନାଁରେ ମିଛ କହୁଛୁ?
ଏ ବୋଉ, ତମେ ଯଦି କୁହନ୍ତ ରାମାୟଣ ସୀତା ଲକ୍ଷ୍ମଣଙ୍କ ଉପରେ ପାପ ନଜର ପକାଇବା କଥା, ରାମାୟଣ ଲେଖିଲା ବାଲା ଭୁଲି ଯାଇଛନ୍ତି ହୁଏତ, ମୁଁ ଏଇ କଥାକୁ ବିଶ୍ୱାସ କରନ୍ତି। ଆଉ ତମେ ଯଦି କୁହନ୍ତ ଲକ୍ଷ୍ମୀ ଠାକୁରାଣୀ ବଳଭଦ୍ରଙ୍କୁ ଟଣା ଘୋଷରା କରିବା କଥା, ପୁରାଣ ଲେଖିଲା ବାଲା ଭୁଲି ଯାଇଛନ୍ତି ହୁଏତ, ମୁଁ ଏ କଥାକୁ ସତ ଭାବନ୍ତି। କିନ୍ତୁ ମୋ ସ୍ତ୍ରୀ ଆଉ ସନତକି ନୃତ୍ୟ ଗୁଜବକୁ ମୁଁ ଆଦୌ ଗ୍ରହଣ କରିବିନି। No, never. ହଁ ସୋନମ, ତମେ ଗଙ୍ଗା ଜଳ ଭଳି ନିର୍ମଳ, ତମେ ଗାୟତ୍ରୀ ମନ୍ତ୍ର ଭଳି ପବିତ୍ର।
ଇରେ ବାପା, ତୋ ସ୍ତ୍ରୀ କଥାକୁ ବିଶ୍ୱାସ କରି ତୁ ଆମ ସମସ୍ତଙ୍କୁ ଅବିଶ୍ୱାସ କରୁଛୁ। ଇରେ, ସତ କଣ ତୋ ବୋଉ ଦେଖିଛି, ମୁଁ ଦେଖିଛି।
ଯଦି ସ୍ୱୟଂ ଜଗନ୍ନାଥ ଦେଖିଥାନ୍ତେ, ତାହେଲେ ମୁଁ କହିଥାନ୍ତି, ହେ ଚକାଡୋଳା, ତୁ ଗୋଟାଏ ଅନ୍ଧ।
ଏଟା କଳା ପାହାଡ଼।
ଯଦି ଦୁନିଆ ସାରା ଲୋକ ଏଇ କଥା କୁହନ୍ତେ, ତାହେଲେ ମୁଁ କହିବି ସମସ୍ତେ ତମ ଭଳି ଗୋଟେ ଗୋଟେ ଟାଉଟର।
ଏ ବୋଉ!
କଣ ହେଲା?
ବୋଉଲୋ, ଇଏ କଣ ମୋ ମାମୁକୁ ଟାଉଟର ବୋଲି କହିଲେଣି?
ମାମୁକୁ ବେ, ମତେ କହିଲା ନା ବି?
ଆଉ କଣ ଏ ଗାଁ ବାଲାଙ୍କୁ କହିଲେ?
କଣ ଇଏ ସେ କଥା କେତେବେଳେ ୟା ଭିତରେ?
ହଁ।
କଣ ହେଲା ଇରେ? ମୁଁ ତୋ ମାମୁଁ ଗୋଟିଏ ପିସ୍, ମୁଁ ପୁଣି ଟାଉଟର? ଏ ବାପା, ଆଉ ପଦେ ଯଦି କହିବୁ, 30 ବର୍ଷ କାଳ ବାକ୍ସଟାକୁ ଜଗିଥିଲି, ସେ କଳି ଖାଇଗଲାଣି, ତା ସମ୍ପର୍କ ମୁଁ ତୁଟେଇ ଦେଲି, ମୁଁ ଚାଲିଲି ରେ।
ମାମୁଁ!
ଏବେ ଚାଲିଯାଅ। ତମେ ଚାଲିଗଲେ ତମ ପଛରେ କେହି ଗୋଡ଼େଇ ଯିବେନି। ଚାଲିଯାଅ ତମେ। ଆରେ, ତମେ ସମସ୍ତେ ଦେଖିଛ, ଏଇ ସୋନମକୁ ଦିନେ ଏଇଠି ଏଇ ଘରେ ମୁଁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ହୋମ ନିଆଁରେ ତା କୁଆଁରୀ ଜୀବନର ସବୁ ପାପକୁ ମୁଁ ପୋଡ଼ି ଦେଇଛି। 33 କୋଟି ଦେବତାଙ୍କ ଦୋହାଇ ଦେଇ ସୋନମକୁ ସାରା ଜୀବନ ମୋର କରି ବୋଲି କଥା ଦେଇଛି। ଆଉ ଆଜି ତମରି ମନ କଥାରେ ସୋନମକୁ ମୁଁ ଏ ଘରୁ ବାହାର କରିଦେବି।
ତାହେଲେ ଠିକ ଅଛି ଭାଇ, କାହାକୁ ଆଉ ଏ ଘରୁ ବାହାର କରିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଯାଉଛି, ଘର ଛାଡ଼ି ଦେଇ ଚାଲିଯିବି।
ସନତ, ତୁ କୁଆଡ଼େ ଯିବୁ?
କୁଆଡ଼େ ଯିବି? କଣ ତ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
କଣ ରେ?
ଏ ବୋଉ, ତୁ ଜାଣିନି ଲୋ ବୋଉ, ଏଇଟା ଗୋଟାଏ କଞ୍ଚା ଡାହାଣୀ ଲୋ ବୋଉ। ୟା ନଜର ଥରେ ମୋ ଉପରେ ପଡ଼ିଛି ମାନେ ଇଏ ମତେ ଛାଡ଼ିବନି, ପୁରା ଚୋବେଇ ଚୋବେଇ ଖାଇଦବ। ତା ଆଗରୁ ମୁଁ ଯାଉଛି, ଘର ଛାଡ଼ି ଦେଇ ପଳେଇବି। ଆଉ ମତେ ତୁ ଖୋଜିବୁନି ଲୋ ବୋଉ।
ଇରେ, ମତେ ଦେଇ ଯା।
ପଳେଇ ଆସ, ପଳେଇ ଆସ, ନହେଲେ ଖାଇଦବ।
ଦୌଡ଼ି ପାରୁନି ବାବା।
ଏ ସନତ!
ମୋ ଆଣ୍ଠୁ ଧୋଇ
ସନତ, କଥା ଟିକେ ଶୁଣ ସନତ।
ନାଇଁ ସୋନମ, ନାଇଁ ନାଇଁ ସୋନମ, ତମେ କାହାକୁ ଅଟକାଉନି। କେହି କୁଆଡ଼େ ଯିବେନି। ସମସ୍ତେ କେବଳ ଯିବାର ଅଭିନୟ କରିବେ, ସମସ୍ତେ।
ନାଇଁ ସ୍ୱାଗତ, ନାଇଁ, ସବୁ ଭୁଲ ମୋର। ମୁଁ ଯଦି ଏ ଘରକୁ ଆସିନଥାନ୍ତି, ତାହେଲେ ଏ ଘରେ ଏତେ ସବୁ ଦୁର୍ଘଟଣା ଘଟି ନଥାନ୍ତା। ମା ପୁଅ ଭିତରେ ଥିବା ସମ୍ପର୍କ, ଭାଇ ଭାଇ ଭିତରେ ଥିବା ସମ୍ପର୍କ କେବେ ବି ତୁଟି ନଥାନ୍ତା।
ଓହୋ, ତମେ ଆଉ କିଛି କୁହନି, କିଛି କୁହନି। ତମେ ଆସ ମୋ ସାଙ୍ଗରେ।
କିନ୍ତୁ ସ୍ୱାଗତ!
ଆରେ ଆସ କହୁଛି।
Eastern Opera, Eastern Opera.